ସୋ ଗାଇଜ୍, ଆକ୍ଚୁଆଲି ମଟନ୍ ଫଟନ୍ ହେଲେ ଟିକେ ଜଲ୍ଦି ଯାଇକି ଆଣିବା କଥା, କିନ୍ତୁ ତା ଭିତରକୁ ପୁରା ମସଲା ପଳେଇବ ଆଣ୍ଡ ଟେଷ୍ଟ ବି ଯେଉଁ ଅଛି ଆଣ୍ଡ ସ୍ମେଲ୍ ବି ଯେଉଁ ଅଛି, ବହୁତ ବଢ଼ିଆ ଆସିବ।
ସୋ ଗାଇଜ୍, ଆମେ ଆଜି ଯାଉଛୁ ଆମ ନମ୍ବର ପ୍ଲେଟ୍ କରିବା ପାଇଁ। Show High security number plate.
High security number plate. So guys, ଏଇଭଳିଆ କିଛି ଟୋକନ୍ ମିଳିବ, ତା ସହିତ ରିସିପ୍ଟ ମିଳିବ। ସୋ ଗାଇଜ୍, ଦିଦିର ଛୁଟି ଥିଲା, ସେଇଥିପାଇଁ ଆମେ ଇଭିନିଂରେ ପଳେଇ ଆସିଛୁ ଟିକେ ଶାୱାର୍ମା ଖାଇବା ପାଇଁ। ଆଉ ତ ଏଇଠି ଆମର ଖାଉ ଗଲେ ଅଛୁ ଆଣ୍ଡ ଦିଦି ହାଇ କହିଦେ।
I don't understand why you're thinking of. You had me at low.
So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ଭ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10:30 ଆଣ୍ଡ ଆଜିର ଭ୍ଲଗ୍ ମୁଁ ଏଇଠି ଆସି ଷ୍ଟାର୍ଟ କରିସାରିଛି। ଗାଇଜ୍, ଆଜି ଉଠୁ ଉଠୁ ବି ଟିକେ ଲେଟ୍ ହେଇଗଲା ଆଣ୍ଡ ଉଠିକି ଡାଇରେକ୍ଟଲି ଆସିଗଲି, ମାନେ ଫ୍ରେଶ୍ ତ କହିବାକୁ ଗଲେ ବ୍ରସ୍ ବି କରିନି ଏବେ ଯାଇକି, କିନ୍ତୁ ଗୋଟେ ପ୍ଲାନିଂ ଅଛି ବୋଲି ଜଲ୍ଦି ଜଲ୍ଦି ଆସିକି ଭ୍ଲଗ୍ଟିକୁ ଷ୍ଟାର୍ଟ କରିଦେଲି ଆମ ଛାତ ଉପରେ ଆସିକି। ଆଣ୍ଡ ଆଜି ଖରା ପୁରା ଟାଇଟ୍ ହେଉଛି, ପୁରା ଅଲଗା ପ୍ରକାର ଖରା ରହୁଛି ଆଣ୍ଡ ରାତିରେ ଏତେ ଜୋର ଶୀତ ହେଉଛି ଯେ କହିହେବନି। ତ ରାତିରେ ଶୀତ, ସକାଳେ ଖରା, ଅଲଗା ପ୍ରକାର ଚାଲିଛି ତାର ସେଇଭଳିଆ ୱେଭ୍ରେ ଆଣ୍ଡ କଣ୍ଟିନ୍ୟୁଅସଲି ସେଇଭଳିଆ ହିଁ ଚାଲିଛି। ଆଣ୍ଡ ଗାଇଜ୍, ଆଜି ସକାଳୁ ସକାଳୁ ନା ମୋର ଗୋଟେ ପ୍ଲାନିଂ ବି ଅଛି। ପ୍ଲାନିଂ ଏଇଆ ଯେ ଯାଇକି ନନଭେଜ୍ ଆଣିବାର, ଯେଉଁଟାକି ମୋର ପ୍ରାୟ ନନଭେଜ୍ ଡେଜ୍ରେ ଥାଏ। ତ ଆଜି ହେଉଛି ଦିଦିର ବି ଛୁଟି ଅଛି, ବୁଝିପାରୁଛ ନା? ତ ସ୍ପେଶିଆଲ୍ ଅକେଜନ୍ ହେଇଗଲା। ତ ମୁଁ ଏବେ ଯାଉଛି ଟିକେ, ଆଜି ବହୁତ ଦିନ ମଟନ୍ ବି ହେଇନଥିଲା ଘରେ, ତ ମୁଁ ଯାଉଛି ମଟନ୍ ନେଇକି ଆସିବି। ଆଣ୍ଡ ଦିଦି ବି ଅଛି, ଆମେ ତିନି ଜଣ ହିଁ ଖାଉ। ବାପା ତ ଆଜି ମାନେ ଆଜି କ'ଣ କହୁଛି, ବାପା ତ କେବେ ବି ନନଭେଜ୍ ଖାଆନ୍ତିନି, ତ ସେ ପୁରା ପିଓର ଭେଜିଟେରିଆନ୍। ସୋ ମୁଁ ଯାଉଛି ଏବେ ନନଭେଜ୍ ନେଇକି ଆସିବି, that two B mutton. ବହୁତ ଦିନ ମୋର ଫେଭରେଟ୍ ହେଉଛି ମଟନ୍। ସୋ ଚାଲ ମଟନ୍ ନେଇକି ଆସିବା, ତାପରେ ଦେଖାଉଛି କ'ଣ କ'ଣ ହେଉଛି ଆଜି ସବୁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ପ୍ଲିଜ୍ ବ୍ଲଗ୍ଟି ୱିଦାଉଟ୍ ଏଣ୍ଡ କରିକି, ୱିଦାଉଟ୍ ସ୍କିପ୍ କରିକି ଏଣ୍ଡ ଯାଏଁ ଦେଖନ୍ତୁ। Sorry, my mistake. So let's go guys, without late କରି ଚାଲ ଯିବା ନେଇକି ଆସିବା। ସୋ ଗାଇଜ୍, ଆକ୍ଚୁଆଲି ମଟନ୍ ଫଟନ୍ ହେଲେ ସେ ଜଲ୍ଦି ଯାଇକି ଆଣିବା କଥା, କିନ୍ତୁ ମୋର ଉଠିବାରେ ହିଁ ଲେଟ୍ ହେଇଯାଏ, ବୁଝିପାରୁଛ ନା? ତ 10:30 ଉପରେ ହେଇଗଲାଣି, ଚାଲ ଯିବା ନେଇକି ଆସିବା। ବାଇକ୍ଟା ଏଇଠି ବାହାର କରିଦେବା। ଚାଲ, let's go guys. So guys, finally mutton is ready. Mutton ନେଇ ଆସିଲି, ଚାଲ ଡାଇରେକ୍ଟ ଯିବା ଘରକୁ ଆଣ୍ଡ ମମି ଦେଇଦେବା ଆଉ ଚାଲ।
I don't understand why you're thinking of. You had me at low. I don't understand why you're thinking of. You had me at low. I don't understand why you're
So guys, finally ଆସି ଘରେ ପହଞ୍ଚି ଯାଇଛି। ଚାଲ ମମିକି ଏଇଟା ଦେଇଦେବା ଆଣ୍ଡ ବ୍ରସ୍ ବି କରିନି, ଚାଲ ବ୍ରସ୍ ଫ୍ରସ୍ କରିବା ଆଣ୍ଡ ତାପରେ କହୁଛି କ'ଣ ହେବ ଆଜି, ଯାହା ଯାହା ହେବ ସବୁ ସେୟାର କରିବି। ବ୍ଲଗ୍ଟିକୁ ୱିଦାଉଟ୍ ସ୍କିପ୍ କରି ଏଣ୍ଡ ଯାଏଁ ଦେଖ, ହେଲା? ଚାଲ। ସୋ ଗାଇଜ୍, ଦେଖିପାରୁଥିବ ମମି ତାର ରୋଷେଇରେ ପୁରା ରହିଯାଇଛି ଆଣ୍ଡ ଦେଖିପାରୁଥିବ ଆମ ପ୍ରେସର କୁକର୍, ଯେଉଁଟା ପ୍ରେସର କୁକର୍ରେ ମଟନ୍ଟା ହେବ, ଧୁଆ ହେଉଛି ଆଣ୍ଡ ପିଆଜ ବି କଟା ହେଇଯାଇଛି ଗାଇଜ୍, ଦେଖ। ଆଣ୍ଡ ଏଇଟା ମ୍ୟାରିନେସନ୍ ବି ହେଇଯାଇଛି। ଏଥିରେ ବାସ୍ ଟିକେ ଅଳ୍ପ ସ୍ପାଇସେସ୍ ପଡ଼ିବ, ଯେମିତିକି ମିଟ୍ ମସଲା ହେଲା, ଗରମ ମସଲା ହେଲା, ଏଗୁଡ଼ା ସବୁ ପଡ଼ିବ। ଆଣ୍ଡ ସବୁ ଗାଇଜ୍ ମାଂସ ପିସ୍ ନେଇଯାଇଛି, ପୁରା ୟମି ଲାଗିବ ଗାଇଜ୍। ଆଣ୍ଡ ମୁଁ ଏବେ ଗାଇଜ୍ ଟିକେ ବାହାରି ଯାଇଛି, ଦିଦି ସହିତ ଯିବି। ଆମର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଜାଣିଥିବେ, ତାରି ସେଇଟା ଆସିଯାଇଛି। ତ ସେଇ କାମରେ ଟିକେ ସୋରୁମ୍ ଯିବାର ଅଛି, ସେଇଠି ଯାଇକି ବି ଦେଖିବି କ'ଣ କ'ଣ ହେଉଛି। ଆଣ୍ଡ ଦିଦି ମୋ ସହିତ ଯିବ, ସରି, ମୁଁ ଦିଦି ସହିତ ଯିବି। ତ ତା ପୂର୍ବରୁ ଗାଇଜ୍ ଖରା ବି ହେଉଛି, ତ ଗାଧେଇକି ହିଁ ଯିବା, ପୁରା ଫ୍ରେଶ୍ ହେଇଯିବା, ତାପରେ ଯିବା। ଗାଇଜ୍, ଆଜି ବଢ଼ିଆ ଆଣ୍ଡ ଖାଇବାରେ ବି ବଢ଼ିଆ ହେଉଛି ମଟନ୍। ମମି ବଢ଼ିଆ ରୋଷେଇ କରିବ ପ୍ରେସର କୁକର୍ରେ, ମସ୍ତ ଲାଗିବ। ଚାଲ ଏକାଥରେ ଗାଧେଇ ପାଧେଇ ଦେଖାହେଉଛି ଆଉ ଚାଲ, let's go. So guys, marination ତ ଏତିକିରେ ଆମର କ'ଣ କରିବା। ମମି, ଏଥିରେ ଟିକେ ମିଟ୍ ମସଲା ପକେଇଲୁନି। ସୋ ଗାଇଜ୍, ଏଥିରେ ଆକ୍ଚୁଆଲି ଦହି ଫହି ସବୁ ପଡ଼ିଯାଇଛି ମଟନ୍ରେ ଆଣ୍ଡ ମିଟ୍ ମସଲା ମମି ଟିକେ କହିଲି, ମିଟ୍ ମସଲା ଗରମ ମସଲାଟା ଟିକେ ପକାଇ ସାରିଲା ପରେ ଆମେ ଏଇଟା ଟିକେ ଫ୍ରିଜ୍ରେ ରଖିଦେବା। ସେଇ ପାଖାପାଖି 30 to 45 minutes ରଖିଦେବା। ରଖିଦେଲେ କ'ଣ ହେବ ନା, ମ୍ୟାରିନେସନ୍ଟା ତା ଭିତରକୁ ପୁରା ମସଲା ପଳେଇବ ଆଣ୍ଡ ଟେଷ୍ଟ ବି ଯେଉଁ ଅଛି ଆଣ୍ଡ ସ୍ମେଲ୍ ବି ଯେଉଁ ଅଛି, ବହୁତ ବଢ଼ିଆ ଆସିବ। ମିଟ୍ର ଟିକେ ଆସେ କ'ଣ କହିଲ, ଟିକେ କ'ଣ ଆଇଁଷିଣିଆ ଟିକେ ଲାଗେ, ଟିକେ ମାନେ ଭଲ ସ୍ମେଲ୍ ଆସେନି। ଏଇଟା ପକାଇ ସାରିଲା ପରେ ଟିକେ ଭଲ ସ୍ମେଲ୍ ଆସିବ, ମାନେ ମ୍ୟାରିନେସନ୍ ପରେ ଆଉ। ସୋ ସେୟା ହିଁ ରହିଲା ଗାଇସ୍। ଏ ଦେଖ, ମ୍ୟାରିନେସନ୍ ଫୁଲି ହେଇଗଲା ବହୁତ ଭଲ ଭାବରେ। ଚାଲ ଏଇଟା ଏବେ ଫ୍ରିଜରେ ରଖିଦେବା। ଫ୍ରିଜରଟା ଗାଇସ୍ ଫ୍ରିଜରରେ ହିଁ ରଖିବେ, ଫ୍ରିଜରରେ ରଖିଲେ ବହୁତ ଭଲ, ଜଲ୍ଦି ମ୍ୟାରିନେସନ୍ଟା ହେଇଯିବ। ଚାଲ ଗାଇସ୍, ଦେଖାହେଉଛି ଗାଧେଇ ସାରିଲା ପରେ। ସୋ ଗାଇସ୍, ଏବେ ଟାଇମ୍ ହେଇଗଲାଣି 12:15, ମାନେ 12:15। ସୋ ଏବେ ଆମେ ଦୁଇ ଜଣ ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡରେ ଦିଦି ଏବେ ନାହିଁ, କିନ୍ତୁ ସିଏ ଆସୁଛି, ତାରି କାମରେ ଆମେ ଯାଉଛୁ। ତା ଗାଡ଼ିର ନମ୍ବର ପ୍ଲେଟ୍, ଯେଉଁଟାକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ସେଇଟା ଆଜି କରିବାକୁ ଯାଉଛୁ। ତାର ପ୍ରୋସିଜିଅର କେମିତି କ'ଣ, ସେଇଟା ତ ଅନଲାଇନ୍ ସ୍ଲଟ୍ ବୁକିଂ ହୁଏ। ତାପରେ ସେଟା ଆସିଲା ପରେ ଆପଣ ଯେଉଁଠୁ କିଣିଥିବେ ସେଇ ସୋରୁମ୍କୁ ଆସିବ, ସେଇ ସୋରୁମ୍ରୁ ଫିକ୍ସ ହେଇଯିବ। ତ ଦେଖିପାରୁଥିବ, ଦିଦି ଆସେ। ତ ସେ ଆସିଲେ ଆମେ ଦୁଇ ଜଣ ମିଶିକି ଯିବୁ। ଆଣ୍ଡ ପ୍ରୋସିଜିଅର୍ସଟା ଯଦି ଆପଣ ଜାଣିନାହାନ୍ତି, ମୁଁ ବ୍ଲଗ୍ରେ ବି କହିଦେବି, କିନ୍ତୁ ଏବେ ଆମେ ବାହାରୁଛୁ, ଆସିଲା ପରେ ହିଁ କହିବି। ଆଣ୍ଡ ସେଇଠି ସୋରୁମ୍ ଆମେ ଯାଉଛୁ, କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଣ୍ଡ ଦେଖିପାରୁଥିବ ଗାଇସ୍, ଟିକେ ହାଇ କହିଦିଅ ମୋ ବ୍ଲଗ୍ରେ।
ହ୍ୟାଲୋ।
ହେଲା, ତ ଆମେ ଦୁଇ ଜଣ ଯାଇକି ବାହାରିବୁ। ବାହାରି ଯାଇକି ଆଜି ତା ଛୁଟି ଅଛି, ସୋ ଚାଲ ଆମେ ଦୁଇ ଜଣ ଯିବ। ତାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସିସାରିଲେ ତ ଏକାଥରେ ଲଗେଇକି ଆସିବା ଆଉ।
ସୋ ଗାଇଜ୍, ଆମେ ଆଜି ଯାଉଛୁ ଆମ ନମ୍ବର ପ୍ଲେଟ୍ କରିବା ପାଇଁ।
High security number plate.
High security number plate. So ଦେଖିବା କ'ଣ ହେଉଛି, କେମିତି କ'ଣ ପ୍ରୋସିଜିଅର, ଆଉ ଆପଣଙ୍କୁ ବି ଅପଡ଼େଟ୍ ଦେଉଥିବୁ। ଆଣ୍ଡ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା।
I don't understand why you're thinking of. You had me at low. I don't understand why you're thinking of. You had me at low.
Show guys, ଏଇଭଳିଆ କିଛି ଟୋକନ୍ ମିଳିବ, ତା ସହିତ ରିସିପ୍ଟ ମିଳିବ। ଆଣ୍ଡ ନା ନମ୍ବର ପ୍ଲେଟ୍ଟା ଦେଖ, ନମ୍ବର ପ୍ଲେଟ୍ ବି ଦେଖ, ଏଇଟା ମିଳିଯାଇଛି। ଆଣ୍ଡ ତାଙ୍କ ସର୍ଭିସ୍ ଷ୍ଟେସନ୍ ବି ଅଛି, ସେଇଠି ଯାଇକି ତାଙ୍କର ଲଗେଇଦେବେ। ଆଉ ଚାଲ, ଆମର ବି ମିଳିଯାଇଛି ଟୋକନ୍ ନମ୍ବର 35, ଚାଲ ଲଗେଇଦେବା। ଆଉ ଦେଖ ଗାଇଜ୍, ଏଇଟା ହେଉଛି ସର୍ଭିସ୍ ସେଣ୍ଟର। ଆଣ୍ଡ ଏଇଠି ହେଉଛି ଆମର ନମ୍ବର ପ୍ଲେଟ୍ ଚେଞ୍ଜ ହେବ, ସମସ୍ତେ ଚେଞ୍ଜ ବି କରୁଛନ୍ତି। ତାପରେ ଏଇଟା ଚେଞ୍ଜ ହେବ ଆଉ।
I don't understand why you're thinking of. You had me at low. I don't understand why you're thinking of. You had me at low.
Show guys, final ଆସିକି ଘରେ ପହଞ୍ଚିଗଲୁ। ଆଣ୍ଡ ବହୁତ ଜୋରେ ଭୋକ ହେଲାଣି ଗାଇଜ୍। ଆଣ୍ଡ ଆଇଁଷ ଦିନ ହେଲେ ତ ବହୁତ ଜୋରେ ଭୋକ ଇଏ ହୁଏ। ଚାଲ ଦେଖାଉଛି ଏକାଥରେ କ'ଣ ହେଇଛି ଲଞ୍ଚରେ, ଚାଲ ଯିବା, let's go. Show guys, ଦେଖ, ମଟନ୍ କରିଟା ପୁରା ହେଇଯାଇଛି, ବଢ଼ିଆ ଦେଖାହେଉଛି। ଚାଲ ଖାଇଦେବା ଆଉ ବାଢ଼ି ଦେବ ମମି, ତାପରେ ଖାଇବା ହେଲା। Let's go. So guys, ଦେଖ, finally lunch is ready, normal rice and mutton curry. ବହୁତ ଦିନ ପରେ ମଟନ୍ ମମି କରୁଛି ଆଣ୍ଡ ବହୁତ ବଢ଼ିଆ ଦେଖାହେଉଛି। ଚାଲ ଖାଇଦେବା ଆଉ, ମସ୍ତ ଦେଖାହେଉଛି, ଚାଲ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5:30 ଆଣ୍ଡ ଆଜିର ବ୍ଲଗ୍ ମୁଁ ଏବେ କଣ୍ଟିନ୍ୟୁ କରିବାକୁ ଆସିଯାଇଛି ଗାଇଜ୍। ଆଣ୍ଡ ଇଭିନିଂ ହେଇଗଲାଣି ଗାଇଜ୍, ଦେଖିପାରୁଥିବ ଇଭିନିଂ ଭ୍ୟୁ କିଛି ଏଇଭଳିଆ ଅଛି ଆମ ଛାତ ଉପରେ। ଆଣ୍ଡ ସନସେଟ୍ ବି ହେଇସାରିଛି ଗାଇଜ୍, ଦେଖିପାରୁଥିବ ବହୁତ ସାରା ବର୍ଡ଼ସ୍ ବି ଉଡ଼ି ଉଡ଼ି ଯାଉଛନ୍ତି। ଏଇ ଟାଇମ୍ରେ ଛାତ ଉପରେ ନା ସବୁବେଳେ ବର୍ଡ଼ସ୍ ଉଡ଼ିକି ଯାଆନ୍ତି। And winter season is on guys, ସେଥିପାଇଁ ମୁଁ ଟିକେ ଜ୍ୟାକେଟ୍ ବି ପିନ୍ଧିଦେଇଛି। ଆଣ୍ଡ ଏବେ ଯାଉଛି ହ୍ୟାପି ଲାଇଫଷ୍ଟାଇଲ୍ ଅଂଶୁମାନ, ସେ ବି ଆସୁଛି ଗୋଟେ ଜାଗାକୁ, ଆମେ ଟିକେ ଦେଖା ହବୁ। ଆଣ୍ଡ ଚାଲ guys, good evening to all, let's go. And କ'ଣ କ'ଣ ହେଉଛି ଦେଖନ୍ତୁ, ଆପଣ ବ୍ଲଗ୍ରେ ବନେଇ ରହନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଚାଲ, ଇଭିନିଂ ଭ୍ୟୁ ଏମିତି କିଛି ଅଛି guys, let's go without late କରିକି। ତ ଗାଇଜ୍, ଦିଦିର ଛୁଟି ଥିଲା, ସେଇଥିପାଇଁ ଆମେ ଇଭିନିଂରେ ପଳେଇ ଆସିଛୁ ଟିକେ ଶାୱାର୍ମା ଖାଇବା ପାଇଁ। ଆଉ ତ ଏଇଠି ଆମର ଖାଉ ଗଲେ ଅଛୁ। ଆଣ୍ଡ ଦିଦି ହାଇ କହିଦେ, କିଛି ଗୋଟେ କହ।
କହିବି?
ବହୁତ ସମୟ ପରେ ଆଜି ଦେଖା ହେଲା।
ଆକ୍ଚୁଆଲି ସେଦିନ ଯେଉଁ ଶର୍ମା ରୋଲ୍ ଖାଇଥିଲୁ ଏତେ ଭଲ ନଥିଲା, ତ ଆଜି ଏଇଟା ଟେଷ୍ଟ କରୁଛୁ, ଦେଖିବା କେମିତି ହେଉଛି।
ବାସ୍।
ଆଉ ହୋପଫୁଲି ଭଲ ହିଁ ହେଇଥିବ, କାରଣ ରିଭ୍ୟୁଜ୍ ଭଲ ଶୁଣିଛି। ଦେଖିବା କ'ଣ ହେଉଛି।
ତ ଗାଇଜ୍, ଏଇଟା ଆକ୍ଚୁଆଲି ଖାଉଗଲିରେ ସବୁଠାରୁ ବେଷ୍ଟ ଶାୱାର୍ମା ମିଳେ। ସୋ ଏଠି ଖାଇବା, ଟେଷ୍ଟ କରି କହିବା କେମିତି କ'ଣ ଲାଗୁଛି ନା କ'ଣ ଆଜ୍ଞା। ଦେଖ ଗାଇଜ୍, ଫାଇନାଲି ଆମ ଶାୱାର୍ମା ର୍ୟାପ୍ଟା ଆସିଯାଇଛି। ଦିଦିର ବି ଦେଖ, ଦେଖ ଟିକେ ଭଲସେ। ତ ଶାୱାର୍ମା ର୍ୟାପ୍, ଚିୟର୍ସ କରିଦେ, ଚିୟର୍ସ। ବଢ଼ିଆ, ଚାଲ ଟେଷ୍ଟ କରି କହିବା କେମିତି କ'ଣ ଲାଗୁଛି। Let's ride. So guys, ଏବେ ଟାଇମ୍ ହେଇଗଲାଣି 10ଟା ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ ବି କରିବାକୁ ପଡ଼ିବ। ଏଡ଼ିଟିଂ କରିସାରିଲା ପରେ ଆପଣମାନେ ଭିଡ଼ିଓଟା ଏନ୍ଜୟ କରିପାରିବେ। ସୋ ଗାଇଜ୍, I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି। ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thank you so much for watching this video. Till then, take care, bye bye.
ଗାଇସ୍, ଆମକୁ ଟିକେ ୱାସରୁମ୍ ଯିବାର ଥିଲା, ସେଥିପାଇଁ ଆମେ ଟିକେ ଆସିଛୁ ଆମର ବିଏମ୍ସି ବସ୍। କିନ୍ତୁ କିଏ ଜାଣିପାରିବେ ଏଇ ମୁହଁରୁ ଦେଖିକି ଜାଣିପାରିବେ ୱାସରୁମ୍ ଯିବାର ଅଛି? ଏଇ ମୁହଁ କିଏ ଦେଖିକି ଜାଣିପାରିବେ? ଚାଲ, ଏଇଟା ଲାଷ୍ଟରେ ପକେଇଦେବା ନା। ଚାଲ, ଟିକେ ୱାସରୁମ୍ ଯାଇକି ଦେଖାଉଛି ଆଉ।